ରୋମାଞ୍ଚକର ମୋଡରେ 2026 ଟି–20 ବିଶ୍ୱକପ୍। ଭାରତ ପାଇଁ କର କିମ୍ବା ମର ସ୍ଥିତି। ସେମିଫାଇନାଲ ଟିକେଟ୍ ପାଇଁ ବଡ଼ ଲଢ଼େଇ। 2026 ଟି–20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟ ଏବେ ତୀବ୍ର ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ପ୍ରତ୍ୟେକ ମ୍ୟାଚ୍ ଏବେ ସେମିଫାଇନାଲର ଦ୍ୱାର ଖୋଲିବା କିମ୍ବା ବନ୍ଦ କରିଦେବାର ସମର୍ଥ ରଖୁଛି। ଏହି ପରିପ୍ରେକ୍ଷୀରେ ଇଣ୍ଡିଆନ୍ ନ୍ୟାସନାଲ କ୍ରିକେଟ ଟିମ୍ ଚେନ୍ନାଇର ଐତିହାସିକ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଜିମ୍ବାୱେ ନ୍ୟାସନାଲ କ୍ରିକେଟ ଟିମ୍କୁ 72 ରନ୍ରେ ପରାସ୍ତ କରି ସେମିଫାଇନାଲ ଆଶାକୁ ଉଚ୍ଚ କରିଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ଚମତ୍କାର ପ୍ରଦର୍ଶନ କରି ଜିମ୍ବାୱେକୁ 72 ରନ୍ରେ ପରାସ୍ତ କରିଛି। ଏହା ସହିତ ଟିମ୍ ଇଣ୍ଡିଆ ସୁପର 8 ରାଉଣ୍ଡରେ ବିଜୟର ଖାତା ଖୋଲିଛି। ଏହି ବିଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ କୌଣସି ଲାଭ ପାଇନାହିଁ। ପିଚ୍ ସାଧାରଣତଃ ସ୍ପିନରଙ୍କ ପକ୍ଷରେ ଥାଏ, କିନ୍ତୁ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସମସ୍ତ ବିଭାଗରେ ସମନ୍ୱିତ ପ୍ରଦର୍ଶନ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଏକ ମୋଟା ସ୍କୋର କରିଥିଲା। ଟପ୍ ଅର୍ଡର ଭଲ ଆରମ୍ଭ କରିଦେଇଥିବା ବେଳେ ମଧ୍ୟମ ଅର୍ଡର ମ୍ୟାଚ୍କୁ ଦୃଢ଼ ଆଧାର ଦେଇଥିଲା। ଏହି ମ୍ୟାଚ୍ର ସବୁଠାରୁ ଚର୍ଚ୍ଚିତ ମୁହୂର୍ତ୍ତ ହେଲା ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକାଦାର ଇନିଂସ, 6 6 6 6 6। ମାତ୍ର 14 ବଲ୍ରେ ଏଭଳି ରେକର୍ଡ କ୍ରିକେଟ ଜଗତକୁ ଚମକାଇ ଦେଇଛି। ସେମାନଙ୍କର ଏହି କ୍ୟାମିଓ ମ୍ୟାଚ୍ର ଦିଗ୍ବଳୟ ପରିବର୍ତ୍ତନ ହୋଇଥିଲା। ସୋସିଆଲ ମିଡିଆରେ ତାଙ୍କର ନାମ ଟ୍ରେଣ୍ଡ କରୁଥିବା ବେଳେ ବିଶ୍ଳେଷକମାନେ ଏହାକୁ ଗେମ୍ ଚେଞ୍ଜର ବୋଲି କହିଛନ୍ତି। ପରେ ବୋଲିଂରେ ଭାରତୀୟ ଦଳ ଶୃଙ୍ଖଳାବଦ୍ଧ ଓ ନିୟନ୍ତ୍ରିତ ପ୍ରଦର୍ଶନ କରିଥିଲା। ଓଭରରେ ସ୍ପିନରମାନେ ରନ୍ ରୋକିବା ସହ ୱିକେଟ୍ ନେଇ ମ୍ୟାଚ୍କୁ ଏକପକ୍ଷ କରିଦେଲେ। ଶେଷରେ 72 ରନ୍ର ବଡ଼ ବିଜୟ ଭାରତର ରନ୍ ରେଟ୍କୁ ମଧ୍ୟ ସୁଧାରିବାର ଚେଷ୍ଟା କଲା, ଯଦିଓ ସେହି ସୁଧାର ସେତେ ଅଧିକ ହୋଇପାରିନାହିଁ। ଭାରତର ବିଜୟ ପରେ ଦକ୍ଷିଣ ଆଫ୍ରିକା ସୁପର 8 ଗ୍ରୁପ୍ 1 ପଏଣ୍ଟ ଟେବୁଲରେ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ସେମାନଙ୍କର ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହିତ 4 ପଏଣ୍ଟ ଏବଂ ନେଟ୍ ରନ୍ ରେଟ୍ +2.890 ରହିଛି, ଯାହା ଅନ୍ୟ ଦଳଗୁଡ଼ିକ ତୁଳନାରେ ଯଥେଷ୍ଟ ଭଲ। ଏହି ସମୟରେ ୱେଷ୍ଟଇଣ୍ଡିଜ୍ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ 2 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଭାରତ ଏବେ ବି ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହିତ 2 ପଏଣ୍ଟରେ ରହିଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ର ନେଟ୍ ରନ୍ ରେଟ୍ +1.791 ଏବଂ ଭାରତର -0.100 ରହିଛି। ଏବେ ସମସ୍ତଙ୍କ ଦୃଷ୍ଟି ଭାରତ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ। ଏହି ମୁକାବିଲା ମାନେ ଏକ ପ୍ରକାର କ୍ୱାର୍ଟର ଫାଇନାଲ ସମାନ। ଯେଉଁ ଦଳ ଏହି ମ୍ୟାଚ୍ ଜିତିବ, ସେମିଫାଇନାଲ ଦ୍ୱାର ପ୍ରାୟ ଖୋଲାଯିବ। ଗ୍ରୁପ୍ 2ରେ ଇଂଲଣ୍ଡ କ୍ରିକେଟ ଟିମ୍ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିସାରିଛି। New Zealand national cricket team ଦୁଇଟି ମ୍ୟାଚ୍ରୁ 3 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛି। ସେମାନଙ୍କର ଇଂଲଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜିତିଲେ ସେମିଫାଇନାଲରେ ସୁନିଶ୍ଚିତ, ହାରିଲେ ନେଟ୍ ରନ୍ ରେଟ୍ ଗଣନା ଆରମ୍ଭ ହେବ। ପାକିସ୍ତାନ ନ୍ୟାସନାଲ କ୍ରିକେଟ ଟିମ୍ ଦୁଇଟି ମ୍ୟାଚ୍ରୁ ଗୋଟିଏ ପଏଣ୍ଟ ସହ ତୃତୀୟ ସ୍ଥାନରେ ଅଛି। ସେମାନଙ୍କ ପାଖରେ ଶେଷ ମ୍ୟାଚ୍ ଜିତି 3 ପଏଣ୍ଟ ହାସଲ କରିବାର ସୁଯୋଗ ଅଛି। ଏପଟେ ସମୀକରଣ ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବା ଶ୍ରୀଲଙ୍କା ନ୍ୟାସନାଲ କ୍ରିକେଟ ଟିମ୍ ଲଗାତାର ଦୁଇ ପରାଜୟ ପରେ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। 2026 ଟି–20 ବିଶ୍ୱକପ୍ ଏବେ ତାର ସବୁଠାରୁ ରୋମାଞ୍ଚକର ମୋଡ଼ରେ। ଭାରତର 72 ରନ୍ର ବିଜୟ ଆଶାକୁ ବଞ୍ଚାଇ ରଖିଛି, କିନ୍ତୁ ସେମିଫାଇନାଲ ପଥ ଏଯାବତ୍ ସହଜ ହୋଇନି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।